ଓମ୍ ଜୟଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ରଙ୍କ ଠାରୁ ରାମଲକ୍ଷ୍ମଣଙ୍କ ଅସ୍ତ୍ରପ୍ରାପ୍ତ ଓ ବିଲିବାମନ ଚରିତ ବ୍ୟାଖ୍ୟାନ ଅଷ୍ଟମ ଭାଗ। ସେ ଯୋଗେ ମନା କରୁଛି ତୁମ୍ଭଙ୍କ ରାଜନ, ଏସାୟ ବ୍ରାହ୍ମଣେନ ଦେଖାଅ ପ୍ରଲୋଭନ, ବେଶୀ ଧନ ଚାହୁଁ ନାହିଁ, ମାଗି ତିନି ପାର, ସେତିକି ସନ୍ତୋଷ ଦେଲେ ହେବି ମୁଁ ଆନନ୍ଦ। ଖର୍ବ କାରବାର କର ଉପରେ ସବାଇ। ଆଶ୍ଚର୍ଯ୍ୟ ହୋଇଲେ ରାନ ବୀର ବଳି ଶୁଣି, ଭାବିଲେ ନ ହୋଇ ସାମାନ୍ୟ ବ୍ରାହ୍ମଣ କପଟରେ ଆସିଛନ୍ତି ଅବା କେହୁ ଜାଣ। ଏତେ ପାଞ୍ଚେ ଶଙ୍ଖେ ଜଳ ଭରି ନାରାୟଣ, ତିନି ପାର ଭୂମି ଦେଲେ ବିପ୍ର କଲେ ଦାନ। ଏତିକି ବେଳେ ପ୍ରବେଶିଲେ ଗୁରୁ ଶୁକ୍ରାଚାର୍ଯ୍ୟ, ବଳିଙ୍କୁ ବୋଇଲେ ରାଜା କିସ କଲ ଆଜ, କାହା କରିଉସ ତୁମ୍ଭେ ତିନି ପାର ଦାନ। ଆଉ କି ବ୍ରହ୍ମାଣ୍ଡ ମଧ୍ୟେ ଅସିତ ସ୍ଥାନ, ମହାକପଟି କପଟି ଆସିଅଛି ସେହି, ଭଲ ନାହିଁ ତା କଥାଇ ଆହି ନର ସାଇଁ। ଶୁଣି ବଳି ବୀର ଗୁରୁ ମୁଖକୁ ନାହିଁ, ବୋଇଲେ ସୌଭାଗ୍ୟ ଆଜି ଉଦୟ ହୋଇଅଛି, ଯେବେ ସେହି ନାରାୟଣ ବୈକୁଣ୍ଠ ବିହାରୀ ଦାନ ନେବାକୁ ଆସିଛି ପୁରକୁ ମୋହରି, ନିରାଶ କରି ତାହାଙ୍କୁ ଯେବେ ଫେରାଇବି, କାହିଁ ପାଇଁ ଦାନବୀର ନାମ ବହିବି। ଅଲଙ୍ଘ୍ୟ ଅଟଇ କଥା ହେ ଗୁରୁ ମୋହର, କର ଆସିବାର ଯାତ୍ରା ଶୁଭ ହେଉ ମୋର। ଯେତେ ମତେ ଶୁକ୍ରାଚାର୍ଯ୍ୟ ତାଙ୍କୁ ବୁଝାଇଲେ, କେବେ ବଳି ବୀରତା ଗ୍ରହଣ ନ କଲେ। ଶଙ୍ଖେ ଜଳ ଭଳି ମୁହିଁ ତିନି ପାର ଦାନ ଦେଇଅସି ବିପ୍ର କରି ନ କରେ ଲଙ୍ଘନ। ଏହା କହି ବାମନଙ୍କ ପାର ତଳେ ଶୋଇ, ବୋଇଲେ ଦାନବୀର ଆନନ୍ଦିତ ହୋଇ, କୁହ ଦେବ କେଉଁଠାରେ ନେବେ ତିନି ପାର, ବର୍ତ୍ତମାନ ନେବି ନ ହୋଇ ପଶ୍ଚାତାପର। ଗୁରୁ ଶୁକ୍ରାଚାର୍ଯ୍ୟ କଥା ବଳି ନ ଶୁଣିଲେ, ତହୁଁ ଯକ୍ଷ ଗୁରୁ ରାଗେ ଝର ଝର ହେଲେ। ବୋଇଲେ ବଳି ତୁହି ପରି ମାୟା ମୋହେ, ଗୁରୁ କଥା ନ ମାନିନୁ ମଲୁ ଛାଏ ଛାଏ। ତପୂର୍ବ ଗୁରୁ ଶଙ୍କର।
ଶତ୍ରୁ ଯେ ଅଟଇ। କୌଶଳ କରି ତାହାଙ୍କୁ ଯେହୁ ନାଶିଛଇ। ସବୁବେଳେ ପକ୍ଷପାତ ନୀତି ଯେ ତାହାର। ଦେବତାଙ୍କୁ ରଖେ ନାଶି ଅସୁର ସଂସାର। ତହିଁ ଯାଇ ସହିତା କଠାରେ ପଡ଼ିଲ। ଶଶାଗରା ଧରାକୁ ଯେ ସମ କଲ। ଓମ୍ ଜୟ ଶ୍ରୀ ସୀତାରାମ।